ମାଲକାନଗିରି ସୀମାନ୍ତ ଛତିଶଗଡର ଧମତରୀ ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ ନକ୍ସଲ ନିହତ। ଖଲାରୀ ଥାନା ମୁହକୋଟ ଆମଝର ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଚାଲିଥିବାର ଖବର ପାଇ ଡିଆରଜି ଟିମ୍ ଚଢ଼ାଉ କରିଥିଲା ଏବଂ ଏହି ସମୟରେ ନକ୍ସଲ ଓ ସୁରକ୍ଷା କର୍ମୀଙ୍କର ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଜଣେ ନକ୍ସଲଙ୍କ ମୃତଦେହ ଜବତ ହୋଇଛି। ଘଟଣାସ୍ଥଳରୁ ଏକ ଏସ୍ଏଲ୍ଆର୍ ବନ୍ଧୁକ, ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ମାଲକାନଗିରିର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଧମତରୀ ଜିଲ୍ଲାରେ ପୋଲିସର ଏନକାଉଣ୍ଟର ଯେଉଁଥିରେ ନକ୍ସଲ ନିହତ ହୋଇଛନ୍ତି, କେତେ ନକ୍ସଲ ନିହତ ହୋଇଛନ୍ତି, କେତେ ଗୁରୁତର ଆହତ, କିଛି ଖବର ଆସୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅଛି, ଜଣେ ମାଓବାଦୀ ମୃତ୍ୟୁ ହୋଇଛି, ଯାହାକି ମୃତଦେହକୁ ପୋଲିସ ଜବତ କରିଛି। ତା ସହିତ ଗୋଟେ ଏସ୍ଏଲ୍ଆର୍ ଏବଂ ଅନେକ ପରିମାଣ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏଥିରୁ ଜଣାପଡୁଛି ଯୋଉ ଏସ୍ଏଲ୍ଆର୍ ବନ୍ଧୁକ ଜବତ ହୋଇଛି, ନିଶ୍ଚିତ ଭାବରେ କ୍ୟାଡର ମାଓବାଦୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିଚୟ ମିଳିପାରିନି। ଯେତେବେଳେ ସର୍ଚ୍ଚ ଅପରେସନ ସରିଛି, ଗତକାଲି ବିଳମ୍ବିତ ରାତିରେ ଟିମ୍ ପହଞ୍ଚିଛନ୍ତି ଧମତରୀ। ବର୍ତ୍ତମାନ ତାଙ୍କ ଚିହ୍ନଟ ପ୍ରକ୍ରିୟା କରାଯିବ। କିନ୍ତୁ ଦେଖିବା ତାହେଲେ ଗତ 3ରୁ 4 ମାସ ଭିତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ମୃତ୍ୟୁ ହୋଇସାରିଲାଣି ଛତିଶଗଡରେ। ମାଓ ସଂଗଠନ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଏଠି ମଧ୍ୟ ଏସ୍ଏଲ୍ଆର୍ ବନ୍ଧୁକ ମିଳିଛି, ଅର୍ଥାତ୍ ଏଠି ମଧ୍ୟ କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଏ ମାଓ ସଂଗଠନ ଶକ୍ତ ଧକ୍କା। ସେଇ ଅଞ୍ଚଳରେ ବର୍ତ୍ତମାନ ଅପରେସନ ମଧ୍ୟ ଛତିଶଗଡ ପୋଲିସ କଡାକଡି କରୁଛି। ଧମତରୀ କଥା କୁହନ୍ତୁ, ଯଦିଓ ଧମତରୀ ଜିଲ୍ଲାରେ ସେତେ ଅଞ୍ଚଳ ମାଓ ପ୍ରଭାବିତ ନୁହଁ, କିନ୍ତୁ ସେଠି ମାଓବାଦୀଙ୍କର
କେତେ ସଂଖ୍ୟାରେ ସେଠାରେ ନକ୍ସଲ ଥିଲେ, କେତେ ମାଓ ସାମଗ୍ରୀ ଜବତ ହୋଇଛି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ଯାହା କୁହାଯାଉଛି 15ରୁ 20 ଜଣ ନକ୍ସଲ ଥିଲେ। ଯେତେବେଳେ ପୋଲିସର ସାମ୍ନାସାମ୍ନି ହୋଇଥିଲା, ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା, ପ୍ରାୟ କିଛି ସମୟ ବିରତି ନେଇ ନେଇ ଗୁଳି ବିନିମୟ ହଉଥିଲା। ତାପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ତାପରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ସର୍ଚ୍ଚ ଅପରେସନ ସମୟରେ ଦେଖିପାରୁଥିବେ ଗୋଟେ ବନ୍ଧୁକ ମିଳିଛି, ଅନ୍ୟ ତାଙ୍କର କିଟ୍ ବ୍ୟାଗ ମିଳିଛି, ଡ୍ରେସ ମିଳିଛି ଏବଂ ଗୁଳି ମିଳିଛି, ଏଭଳି ଅନେକ ମାଓ ସାମଗ୍ରୀ ମିଳିଛି। ଯଦି କହିବା ଛୋଟିଆ ଟିମ୍ ଥିଲେ, 15-20 ଜଣ ଟିମ୍ ଥିଲେ, ଯାହାର ସୂଚନା ପାଇଁ ଧମତରୀ ଏସପି ନିଜେ ଅପରେସନକୁ ଲଞ୍ଚ କରିଥିଲେ, ଅପରେସନ ଲିଡ୍ ନେଇଥିଲେ ଏବଂ ସଫଳତା ମଧ୍ୟ ପାଇଛନ୍ତି। କହିପାରିବା ଏ ଘଟଣା ପରେ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। ଏଇ ଗୋଟିଏ ଘଟଣା ନୁହେଁ, ବିଗତ ଦିନ ଯଦି ଦେଖିବା ତାହେଲେ ବାରମ୍ବାର ମାଓ ସଂଗଠନକୁ ଧକ୍କା ଲାଗୁଛି। ଯଦିଓ ସୁକମାରେ ଗତ 2 ଦିନ ତଳେ 2 ଜଣ ଯବାନ ଶହୀଦ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳରେ ଦେଖିବା ନିର୍ବାଚନ ପରେ ଘନ ଘନ ପୋଲିସ ଆଉ ମାଓବାଦୀ ମାନେ ମୁହାଁମୁହିଁ ହେଉଛନ୍ତି, ଆଉ ଅଧିକ କ୍ଷତି ମାଓବାଦୀଙ୍କର ହେଉଛି। ରାଜଶ୍ରୀ,
ଏହା ବି ଜାଣିବାକୁ ଚାହିଁବି ଜିତେନ୍ଦ୍ର ଯେ ତାପରେ ଏବେ ସର୍ଚ୍ଚ ଅପରେସନ ଚାଲିଛି।
ନିଶ୍ଚିତ ଭାବରେ ଏଇ ଯୋଉ ଅପରେସନ ବର୍ତ୍ତମାନ ସେଇ ସବୁ ଅଞ୍ଚଳ ଚାଲିଛି, କଣ୍ଟିନ୍ୟୁ ଅପରେସନ ଚାଲିଛି। ଯଦି ଦେଖିବା ସିଆରପିଏଫ, ଡିଆରଜି ଏବଂ କୋବ୍ରା ବାହିନୀ ସେଇ ଅଞ୍ଚଳ ଗୁଡିକରେ କଣ୍ଟିନ୍ୟୁ ଅପରେସନ କରୁଛି, ଅନବରତ ଅପରେସନ କରାଯାଉଛି। କିଭଳି ମାଓ ଦମନ କରାଯିବ ସେ ନେଇ ଛତିଶଗଡ ସରକାର ମଧ୍ୟ ଏସବୁ ଯୋଜନା କରୁଛନ୍ତି। ଆଗାମୀ ଦିନରେ ମାଓ ମୁକ୍ତ ହବ, ଏ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟ ସମନ୍ୱୟ ରହି ବାରମ୍ବାର ସେ ଅଞ୍ଚଳରେ ଅପରେସନ କରାଯାଉଛି। ଆବଶ୍ୟକ ସ୍ଥଳେ ଯେଉଁ ଅଞ୍ଚଳରେ ମାଓବାଦୀ ଅଛନ୍ତି ସେ ଅଞ୍ଚଳରେ ଅଧିକ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ତମାମ ଜିଲ୍ଲା ଦେଖିବା ତାହେଲେ ସୁକମା କୁହନ୍ତୁ, ଦନ୍ତେବାଡା, ବିଜାପୁର, ଅବିଭକ୍ତ ବସ୍ତର, ଏସବୁ ଅଞ୍ଚଳରେ ପୁରା ଜଏଣ୍ଟ ଅପରେସନ କରାଯାଉଛି। ସବୁ ଏସପିଙ୍କ କୋଅର୍ଡିନେସନରେ ଅପରେସନ କରାଯାଉଛି। ଆଇଜି ଯିଏ ରହିଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି, ସିଏ ମଧ୍ୟ ଏହାର ନେତୃତ୍ୱ ନେଉଛନ୍ତି ଏବଂ ପୋଲିସ ନିଶ୍ଚିତ ଭାବରେ ବଡ ବଡ ସଫଳତା ପାଉଛି।
ଏବଂ ବାରମ୍ବାର ଇଏ ଅପରେସନ ପଛରେ ଆଉ ଏକ ବଡ଼ କାରଣ ଜିତେନ୍ଦ୍ର, ଛତିଶଗଡ଼ରେ ମାଓଙ୍କ ଉପସ୍ଥିତି ବାରମ୍ବାର ମାଓବାଦୀ ଜାହିର କରିବା, ଯାହାକୁ ନେଇ ସୁରକ୍ଷା ବାହିନୀ ଏକଦମ ସଜାଗ ଏବଂ ଯେଉଁଭଳି ଭାବେ ଡିଆରଜି ଅଚାନକ ଚଢ଼ାଉ କରିଥିଲା ନକ୍ସଲ କ୍ୟାମ୍ପ ଉପରେ, ଜଣେ ନକ୍ସଲ ନିହତ ହୋଇଛି ଏବଂ ଆହୁରି ଅନେକ ଗୁରୁତର ହେବାର ଆଶଙ୍କା ମଧ୍ୟ ରହିଛି। ବିପୁଳ ପରିମାଣର ମାଓ ସାମଗ୍ରୀ ବି ଜବତ ହୋଇଛି। ଏନକାଉଣ୍ଟର ପରେ କମ୍ବିଂ, ତାପରେ ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।